ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ your life କି ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରତିଥର ଭଳି ଏଇଥର ଆମେ ଗୋଟେ ନୂଆ କବିତା ଶୁଣିବା। ନିଜ ଜୀବନର ଚଳିବାର ଶୈଳୀ, ସୁଖ ଦୁଃଖ ଏଇ କବିତାରେ ଆମେ ଖୋଜିବା। ଯଦି ପାରିବା ଏଥିରୁ କିଛି ଶିଖିବା। ନିଜର କିଛି ଅସମୟ, ଦୁର୍ବିସହ, ଦୁଃଖ ଯନ୍ତ୍ରଣାକୁ ଯଦି ଆମେ ଏଇଥିରୁ ଖୋଜି ଆମ ଖୁସି ଟିକେ ଖୋଜି ପାଇବା, ତାହେଲେ ଆମେ ଏ କବିତାର କିଛି ଅଛି ବୋଲି ଆମେ ଜାଣିବା। ଆପଣଙ୍କୁ ପୂର୍ବଥର ଭଳି ଅନୁରୋଧ କରୁଛି, ସଞ୍ଜୀବନୀ ଚେଞ୍ଜ your life, ନିଜ ଜୀବନକୁ ପରିବର୍ତ୍ତନ କରିବାର ଏକ ଛୋଟିଆ ପ୍ରୟାସ। ଆପଣ ୟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ କୁହନ୍ତୁ। ନିଜର କିଛି ସମସ୍ୟା ଅଛି ଜଣାନ୍ତୁ କମେଣ୍ଟସ୍ ବକ୍ସରେ, ତାହେଲେ ମୁଁ ଆପଣଙ୍କର ସମସ୍ୟାକୁ ନେଇ କିଛି ଗପ ହେଉ, କିଛି କବିତା ହେଉ, କିଛି ଉପଦେଶ ହେଉ, ଯଦି ଆପଣଙ୍କୁ ଜଣାଇ ଆପଣ ଦୁଃଖ ଦୂର କରିପାରିଲି, ତାହେଲେ ମୋତେ ବହୁତ ଖୁସି ଲାଗିବ। ଆପଣ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରୁଛନ୍ତି। ତେଣୁ ସେଇଥିପାଇଁ ମୁଁ ପ୍ରତିଦିନ ଭଳି ଆଜି ବି ଗୋଟିଏ ଛୋଟିଆ କବିତା, ସେ ପୋଡ଼ା ଘର, 262 ନମ୍ବର କବିତା ମୋର, ସେ ପୋଡ଼ା ଘର। ତୁମେ ଦେଖିସାରିଛ କେତେ ଯେ ଦୁଃଖ ଯନ୍ତ୍ରଣା ସେ, ଯାହାକୁ ତୁମେ ନିଜେ ଅଙ୍ଗେ ଅଙ୍ଗେ ନିଭାଇଛ। ହସ ଖୁସିର ସମୟ ହଠାତ୍ ଏମିତି ଯେ ପରିସ୍ଥିତି ଆସିବ, ହୁଏତ ତୁମକୁ ବା ତୁମ ପାରିପାର୍ଶ୍ୱିକକୁ କାହାକୁ ଜଣାନଥିବ। ତୁମେ ମାଙ୍କଡ଼ ପରି ଜଳ ଜଳ ହୋଇ ଚାହିଁଥିବ, ଆଉ କ୍ଷଣକ ନିମିଷକ ମଧ୍ୟରେ ତୁମ ସ୍ୱପ୍ନର ଗଢ଼ା ହୋଇଥିବା ସୁନେଲିର ସେଇ ସୁନ୍ଦର ଛୋଟିଆ ଘରଟି କ୍ଷଣକ ମଧ୍ୟରେ ଧୂଳିସାତ ହୋଇଯିବ, ଆଉ କିଛି ସମୟ ପରେ ଅଙ୍ଗାର ହୋଇଯିବ କିମ୍ବା ସେ ପାଉଁଶରେ ପରିଣତ ହୋଇଯିବ। ଆଜି ତୁମ ହାତ ଥରାଉଛି ନିଜ ପିଲାର ରଚନା ଲେଖିବା ପାଇଁ। ପୋଡ଼ା ଘର, ଘର ପୋଡ଼ିର ଦୃଶ୍ୟ କି ବୀଭତ୍ସ, କେତେ ଦୁଃଖ, କି ଚିତ୍କାର, କେତେ ଯନ୍ତ୍ରଣା, ଯାହା ତୁମେ ଅନୁଭବ କରିଛ। କିନ୍ତୁ ଆଜି ସେ ଅନୁଭବ ଅନୁଭୂତିକୁ ଲେଖିବା ପାଇଁ ହାତ ଯେ ତୁମର ଥର ଥର ହେଉଛି, କମ୍ପି ଉଠୁଛି, ତାହା ତୁମେ ଯେଉଁଟା ସତ ସେଇଟାକୁ ତୁମେ ଆଜି ଲେଖିପାରୁନ। ସେ ଘର ପୋଡ଼ି, ଯାହାର ଘର ପୋଡ଼ିଯାଇଛି ସେ ହିଁ ଜାଣିଛି। ଛୋଟିଆ କବିତାଟେ, ଆମେ ଯଦି ଏଥିରୁ କିଛି ବି ପରିମାଣରେ ଆମେ ନିଜକୁ ଖୋଜିବା, ଏଥିରୁ କିଛି ନା କିଛି ଆମେ ପାଇବା। ଆପଣଙ୍କୁ ଅନୁରୋଧ କରୁଛି, ସଞ୍ଜୀବନୀ ଚେଞ୍ଜ your life ଆପଣଙ୍କ ଜୀବନର ସୁଖ ଦୁଃଖର ସାଥୀ ଗୋଟେ ହେଇଗଲାଣି ବର୍ତ୍ତମାନ, ଭବିଷ୍ୟତରେ ବି ଆଉ କାହାର ସାଥୀ ହେବ। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛି, ସଞ୍ଜୀବନୀ ଚେଞ୍ଜ your life କି ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଜେ କରିବା ସହିତ ଆପଣଙ୍କ ସାଙ୍ଗସାଥି ବନ୍ଧୁମାନଙ୍କୁ କୁହନ୍ତୁ, ନିଜ ଜୀବନର ଚର୍ଯ୍ୟାକୁ ଆଲୋଚନା କରିବା ପାଇଁ ଏଥିରେ ମୋତେ ସାହାଯ୍ୟ ସହଯୋଗ କରନ୍ତୁ, ଆଗକୁ ବଢ଼ିବା ପାଇଁ ମୋତେ ଉତ୍ସାହିତ କରନ୍ତୁ। ଧନ୍ୟବାଦ।